ମଦ ଉଜାଡୁଛି ସଂସାର, ପରିବାରକୁ ଛାରଖାର କରିଦେଉଛି। ମଥାରୁ ସିନ୍ଦୁର ଲିଭୁଛି ଆଉ ଭାଙ୍ଗି ଯାଉଛି ହାତର ଶଙ୍ଖା। ପିଲାଠୁ ବୁଢା ସମସ୍ତେ ମଦ୍ୟପାନରେ ବ୍ୟସ୍ତ। ଅକାଳରେ ଝଡ଼ି ପଡୁଥିବା ଉଜୁଡ଼ା ସଂସାରକୁ ସଜାଡ଼ିବା ପାଇଁ ଗାଁ ମହିଳା ଅଣ୍ଟା ଭିଡ଼ିଛନ୍ତି। ଗାଁକୁ ମଦମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗ୍ରା ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ଏ ଗାଁ ସମେତ ଆଖପାଖ ଅଞ୍ଚଳରେ ବେଆଇନ ମଦ ବିକ୍ରି ଦିନକୁ ଦିନ ବଢ଼ି ଚାଲିଛି। ମଦ୍ୟପାନ କରି ଅସାମାଜିକ ବ୍ୟକ୍ତିମାନେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ପୁରୁଷମାନେ ଘରେ ଘରେ ଝଗଡ଼ା କରି ଅଶାନ୍ତି କରୁଛନ୍ତି। ତେଣୁ ମଦ ବନ୍ଦ କରିବା ଦାବି ନେଇ କଙ୍ଗ୍ରା ପଞ୍ଚାୟତର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଅଞ୍ଚଳରେ ମଦ ବନ୍ଦ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ସ୍ୱାମୀର ମଧ୍ୟ ମଦ ପିଇକିନା ଆଜି ଲିଭର ଖରାପ ହେଇକିନା ତାଙ୍କ ଜୀବନ ମଧ୍ୟ ନଷ୍ଟ ହେଇଯାଇଛି। ଆଜି ମୋର ଚାରିଟା କୁଟୁମ୍ବ, ଚାରିଟା ପୁଅ ଝିଅ ଅଛନ୍ତି। ମୁଁ ସେମାନଙ୍କୁ କେମିତି କଷ୍ଟ କରି ମୁଁ ବଞ୍ଚାଉଛି? ମୁଁ ଦୁନିଆ ଯାକର କଷ୍ଟ କରି ମୁଁ ଆଣି ପୋଷୁଛି। ଏଣୁ ମୁଁ ଅନେକ ମୋ ଭଳିଆ ଅନେକ ଭଉଣୀ ଅଛନ୍ତି, ସେମାନଙ୍କ ମଧ୍ୟ ଜୀବନ ଅଛି, ସେମାନଙ୍କ ମଧ୍ୟ ପୁଅ ଝିଅ ଅଛନ୍ତି, ସେମାନେ କେମିତି ପୋଷିବେ? ସେଇଥିଲାଗି ମୁଁ ଆଜି ଆସିଛି ଏଇ ମଦ ନିବାରଣ ବନ୍ଦ କରିବା ପାଇଁ।
ତାଙ୍କ ଗାଁରେ ଯେଉଁ ବେଆଇନ ଭାବରେ ମଦ ତିଆରି ହେଉଛି, ସେଟାକୁ ବନ୍ଦ କରାଯାଉ। ସେମାନଙ୍କ କହିବା କଥା କି ବେଆଇନ ଭାବରେ ମଦ ତିଆରି ହେଇ ଯେଉଁ ବିକ୍ରି ହେଉଛି, ତାଙ୍କ ଗାଁର ପୁରୁଷ ଲୋକମାନେ, ଯୁବକମାନେ ସବୁ ବିପଥଗାମୀ ହେଉଛନ୍ତି ମଦ ପିଇକି। ତେଣୁ ତାଙ୍କ ଦାବିକି ଆମେ ସ୍ୱୀକାର କରିଛୁ, ରଖିଛୁ ଏବଂ ତାକୁ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ପଠାଇବୁ। ସେ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ରେଡ୍ କରିବେ ଏବଂ ବନ୍ଦ କରିବେ।
ମଦ ଉଜାଡୁଛି ସଂସାର, ପରିବାରକୁ ଛାରଖାର କରିଦେଉଛି। ମଥାରୁ ସିନ୍ଦୁର ଲିଭୁଛି ଆଉ ଭାଙ୍ଗି ଯାଉଛି ହାତର ଶଙ୍ଖା। ପିଲାଠୁ ବୁଢା ସମସ୍ତେ ମଦ୍ୟପାନରେ ବ୍ୟସ୍ତ। ଅକାଳରେ ଝଡ଼ି ପଡୁଥିବା ଉଜୁଡ଼ା ସଂସାରକୁ ସଜାଡ଼ିବା ପାଇଁ ଗାଁ ମହିଳା ଅଣ୍ଟା ଭିଡ଼ିଛନ୍ତି। ଗାଁକୁ ମଦମୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ କଙ୍ଗ୍ରା ପଞ୍ଚାୟତରୁ ଆସିଛି ଏଭଳି ଦୃଶ୍ୟ। ଏ ଗାଁ ସମେତ ଆଖପାଖ ଅଞ୍ଚଳରେ ବେଆଇନ ମଦ ବିକ୍ରି ଦିନକୁ ଦିନ ବଢ଼ି ଚାଲିଛି। ମଦ୍ୟପାନ କରି ଅସାମାଜିକ ବ୍ୟକ୍ତିମାନେ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ପୁରୁଷମାନେ ଘରେ ଘରେ ଝଗଡ଼ା କରି ଅଶାନ୍ତି କରୁଛନ୍ତି। ତେଣୁ ମଦ ବନ୍ଦ କରିବା ଦାବି ନେଇ କଙ୍ଗ୍ରା ପଞ୍ଚାୟତର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଅଞ୍ଚଳରେ ମଦ ବନ୍ଦ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ସ୍ୱାମୀର ମଧ୍ୟ ମଦ ପିଇକିନା ଆଜି ଲିଭର ଖରାପ ହେଇକିନା ତାଙ୍କ ଜୀବନ ମଧ୍ୟ ନଷ୍ଟ ହେଇଯାଇଛି। ଆଜି ମୋର ଚାରିଟା କୁଟୁମ୍ବ, ଚାରିଟା ପୁଅ ଝିଅ ଅଛନ୍ତି। ମୁଁ ସେମାନଙ୍କୁ କେମିତି କଷ୍ଟ କରି ମୁଁ ବଞ୍ଚାଉଛି? ମୁଁ ଦୁନିଆ ଯାକର କଷ୍ଟ କରି ମୁଁ ଆଣି ପୋଷୁଛି। ଏଣୁ ମୁଁ ଅନେକ ମୋ ଭଳିଆ ଅନେକ ଭଉଣୀ ଅଛନ୍ତି, ସେମାନଙ୍କ ମଧ୍ୟ ଜୀବନ ଅଛି, ସେମାନଙ୍କ ମଧ୍ୟ ପୁଅ ଝିଅ ଅଛନ୍ତି, ସେମାନେ କେମିତି ପୋଷିବେ? ସେଇଥିଲାଗି ମୁଁ ଆଜି ଆସିଛି ଏଇ ମଦ ନିବାରଣ ବନ୍ଦ କରିବା ପାଇଁ।
ତାଙ୍କ ଗାଁରେ ଯେଉଁ ବେଆଇନ ଭାବରେ ମଦ ତିଆରି ହେଉଛି, ସେଟାକୁ ବନ୍ଦ କରାଯାଉ। ସେମାନଙ୍କ କହିବା କଥା କି ବେଆଇନ ଭାବରେ ମଦ ତିଆରି ହେଇ ଯେଉଁ ବିକ୍ରି ହେଉଛି, ତାଙ୍କ ଗାଁର ପୁରୁଷ ଲୋକମାନେ, ଯୁବକମାନେ ସବୁ ବିପଥଗାମୀ ହେଉଛନ୍ତି ମଦ ପିଇକି। ତେଣୁ ତାଙ୍କ ଦାବିକି ଆମେ ସ୍ୱୀକାର କରିଛୁ, ରଖିଛୁ ଏବଂ ତାକୁ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ପଠାଇବୁ। ସେ ଆଇନ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ରେଡ୍ କରିବେ ଏବଂ ବନ୍ଦ କରିବେ।